ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ଯାତ୍ରା। ଆମ ପାଖରେ ଅଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତା, ଯିଏକି ଆପଣମାନଙ୍କ ଦିଲରେ ରାଜ କରିଛନ୍ତି, ଜାପୁନ କୁମାର। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଦୁନିଆ ଚ୍ୟାନେଲକୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା।
କେମିତି ଅଛନ୍ତି ଭାଇ?
ବହୁତ ଭଲରେ ଅଛି।
କଣ କହିବେ ଖଣ୍ଡଗିରିରୁ ଯାତ୍ରା ଦର୍ଶକ ମାନଙ୍କୁ?
କଣ କହିବି, ସବୁ ପାର୍ଟିରେ ସାତଟି ପାର୍ଟି ପଡ଼ିଛି। ସାତଟା ପାର୍ଟିର ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସାତଟା ଯାକର ପାର୍ଟିର ନାଟକ ଦେଖନ୍ତୁ। ସମସ୍ତଙ୍କର ଭଲ ଭଲ ନାଟକ ହେଇଛି, ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଏହା ଗୋଟେ ଯୁଦ୍ଧ ନୁହଁ, ଯୋଉ କହନ୍ତି ଖଣ୍ଡଗିରି ଯୁଦ୍ଧ, ହୁଏତ ଆପଣମାନଙ୍କ ପାଇଁ ଯୁଦ୍ଧ ହେଇପାରେ, ଆମ କଳାକାରମାନଙ୍କ ପାଇଁ ଗୋଟେ ବନ୍ଧୁ ମିଳନ।
ଆପଣଙ୍କ ବନ୍ଧୁ ମିଳନ ହେଲାଣି?
ହଁ, ନିଶ୍ଚିତ। ମୋର ଗୁରୁ ଯିଏ ସମସ୍ତେ ଜାଣିଛନ୍ତି, ଭିକାରୀ ଭାଇ, ତାଙ୍କ ସହିତ ମୋର ବନ୍ଧୁ ମିଳନ, ସମସ୍ତଙ୍କ ସହିତ ମୋର ବନ୍ଧୁ ମିଳନ ହେଉଛି।
ତ ଭାଇ, ଜାଣିବାକୁ ଚାହିଁବୁ, ଆପଣ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ କେତେ ବର୍ଷ ହେଲା କାର୍ଯ୍ୟଗତ ଅଛନ୍ତି?
2 ବର୍ଷ ହେଲା।
ୟା ପୂର୍ବରୁ ସବୁ କୋଉ କୋଉ ଯାତ୍ରା ଅନୁଷ୍ଠାନ ଥିଲେ?
ୟା ପୂର୍ବରୁ ମତେ ସୁଯୋଗ ଦେଇଥିଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଗୋଟେ ନୂଆ ପାର୍ଟି ବାହାରିଥିଲା, ଠିକ ସେ ନୂଆ କଳାକାରଙ୍କୁ ତିଆରି କରନ୍ତି। ସେ ସମ୍ମାନନୀୟ ମହୋଦୟ ପିଣ୍ଟୁ ବାବୁ, ମୁକ୍ତିକାନ୍ତ ସାମଲ, ତାଙ୍କୁ ମୁଁ କେବେ ଭୁଲି ପାରିବିନି। ଯଦି ଆଜି ମୁଁ ଶିବାନୀ ଗଣନାଟ୍ୟ ଆସିଥାଏ, ତାଙ୍କ ମାନେ ସେ ବାରମ୍ବାର ମୋତେ ସୁଯୋଗ ଦେଇଥିବାରୁ ମୁଁ ଶିବାନୀ ଗଣନାଟ୍ୟକୁ ଆସିଥାଏ। ଆମର ଏଠି ଯିଏ ଅଛନ୍ତି ଗୌରାଙ୍ଗ ସେନାପତି ବା ଗୌରାଙ୍ଗ ବାବା, ସିଏ ମୋତେ ଶିବାନୀ ଗଣନାଟ୍ୟକୁ ଆଣିଥିଲେ। କାରଣ ମୁଁ ଯେତେବେଳେ ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି, ଆମ ସେନାପତି ନନା, ଯେ ଗୌରାଙ୍ଗ ସେନାପତି ନନା, ସିଏ ବି ଥିଲେ। ସିଏ ସେଠୁ ମୋ ପ୍ରତିଭାକୁ ଦେଖିଥିଲେ, ପ୍ରତିଭା ଦେଖିକି ଆଣି ମୋତେ ଶିବାନୀ ଗଣନାଟ୍ୟରେ।
ତ କେମିତି କଣ ଇଚ୍ଛା ହେଲା ଯାତ୍ରା ଆଡକୁ ଯିବା? ଯାତ୍ରାକୁ କଣ ପାଇଁ ଆସିଥିଲେ?
ନା, ଯାତ୍ରାକୁ କ'ଣ ପାଇଁ ଆସିଥିଲି କି କଳା ପ୍ରତି ଟିକେ ଦୁର୍ବଳତା ଥିଲା। ଗାଁରେ ଡ୍ରାମା କରୁ କରୁ ଯେତେବେଳେ ଯାତ୍ରା ଦେଖିବାକୁ ଆସେ, ମନେ ଜାଗ୍ରତ ସୃଷ୍ଟି ହେଲା ଯେ ମୁଁ ବି ଦିନେ ଯାତ୍ରା ପାର୍ଟି ଯାଇକି ଅଭିନୟ କରିବି। ବାପା ମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆସିଛି ଯାତ୍ରା ପାର୍ଟିକୁ।
ତ ପାଖାପାଖି ଗାଁରେ କେତେ ଗୁଡେ ଡ୍ରାମାରେ ଅଭିନୟ କରୁଛନ୍ତି?
ହଁ, ଗାଁରେ ଆସିକି 10 ବର୍ଷ ଖଣ୍ଡେ ଅଭିନୟ କରିଛି। ଗଞ୍ଜାମ ଦଣ୍ଡଯାତ୍ରାରେ 3-4 ବର୍ଷ ଅଭିନୟ କରିଛି। ଆମ ବାଣପୁର ଏରିଆର ଯୋଉ ଦଣ୍ଡ, ସେଥିରେ ବି 2-3 ବର୍ଷ ଅଭିନୟ କରିଛି।
ଯାତ୍ରାକୁ ଯେତେବେଳେ ଆପଣଙ୍କୁ ପ୍ରଥମରୁ କଲ୍ ଗଲା, ପ୍ରଥମ ଦିନ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରୁ, ତ ସେଦିନର ମୁହୂର୍ତ୍ତ କେମିତି ଥିଲା?
କହିଲେ ନା ସାର୍, ସେ ମୁହୂର୍ତ୍ତଟା ବଖାଣି ହବନି। ଆମର ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଅଛନ୍ତି ଲୁଲୁ ନାୟକ, ସିଏ ହିଁ ମତେ କଲ୍ କରିଥିଲେ।
ଲୁଲୁ ବାବୁ,
ଆମର କାର୍ତ୍ତିକ ବାବୁ ଯିଏ, ସିଏ ନାହାନ୍ତି ଏବେ ପାର୍ଟିରେ, ଘରେ ଅଛନ୍ତି। ସିଏ ଲୁଲୁ ବାବୁଙ୍କ ସହିତ ଥରେ ଗଞ୍ଜାମ ଦଣ୍ଡଯାତ୍ରାରେ ମୁଁ ଅଭିନୟ କରିଥାଏ। ଇନ୍ଦ୍ରଭୁବନ ପଡ଼ିଥାଏ ଗଞ୍ଜାମରେ। ସେ ସେଠୁ କାର୍ତ୍ତିକ ବାବୁ ଆସିଥାନ୍ତି ଦେଖିବା ପାଇଁ। ସେଠୁ ଦେଖିକି କହିଲେ ମୋତେ ଯାତ୍ରା ପାର୍ଟି ଯିବ? ମୁଁ କହିଲି ହଁ ଯିବି। ନା ଠିକ୍ ଅଛି, ମୁଁ କଥା ହେଉଛି। ଇନ୍ଦ୍ରଭୁବନ ପାଇଁ ଯୋଗାଯୋଗ କରିଥିଲେ, ବଟ୍ କୋରୋନା ହେଇଗଲା, ଆଉ ହେଲାନି। ପୁଣି ଲୁଲୁ ବାବୁଙ୍କୁ କହିକି ସିଏ ମୋତେ ସ୍ୱର୍ଣ୍ଣ ମନ୍ଦିର ନେଇକି।
ଭାଇ, ଆପଣଙ୍କ ଚୁଟି ପୁରା ଗୋଟେ ଡିଫରେନ୍ସ ଟାଇପ ର ଅଛି, ଏଟା କଣ ମାନେ ଅରିଜିନାଲ ନା ଡୁପ୍ଲିକେଟ ଟା?
ନା, ମୁଁ ଅରିଜିନାଲ, ମୋ ଚୁଟି ବି ଅରିଜିନାଲ, ମୋର ସବୁ ଅରିଜିନାଲ।
କଲର ସବୁ ଅରିଜିନାଲ?
ହଁ, ଅରିଜିନାଲ।
ଇଏ କଲର ଯାଉ ନାହିଁ?
ନା, ଯିବ ନାହିଁ।
କେତେ ଦିନ ପାଇଁ ପୁରା କଲର ଫିକ୍ସ?
1 ଇୟର ପାଇଁ ଶିବାନୀ ରହିଲେ। ଏ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 6 ମାସ ଲାଗି କଲର।
ତ କେମିତି କଣ ନାଇଁ ସେଟଅପ୍ କଲେ, ନାଇଁ ଏଇ ଟାଇପ ର ଗୋଟେ ଗେଟଅପ୍ କରିବା, ଅଲଗା ଡିଫରେନ୍ସ ଷ୍ଟାଇଲ ର ଗୋଟେ?
ହଉଛି ମଡର୍ନ ଦୁନିଆ, ଯେତିକି ତମେ ସଜେଇ ହେଇପାରିବ ସେତିକି ଦର୍ଶକ ଭଲ ଲାଗିବ। ଆଗେ ରୂପ ବେପାର, ତୁ ରୂପଟାକୁ ସଜା, ତାପରେ କାମ।
ଏମିତି ଚୁଟି କଲର କରିକି ଗଲେ ରାସ୍ତାରେ କେତେବେଳେ କୁକୁର କିଛି କାମୁଡା କାମୁଡି କିଛି କରେ?
କାଇଁ କୁକୁର କାମୁଡ଼ିବେ? କୁକୁର କାଇଁ କାମୁଡ଼ିବେ?
କୁକୁର ଭୁକା ଭୁକି କିଛି କରନ୍ତି?
ନା।
ନା, ଏମିତି ଆଉ ଜଣେ ବି ରଖିଛନ୍ତି କ୍ୟାଲେଣ୍ଡର ଭାଇ।
କ୍ୟାଲେଣ୍ଡର ଭାଇ ରଖିଛନ୍ତି, ସେ ମୋ ବଡ ଭାଇ।
ଗୋଡାଏ, ତାଙ୍କୁ ବେଳେ ବେଳେ କୁକୁର ବି ଗୋଡାଏ ଯେ।
ନାଇଁ, ମତେ କିନ୍ତୁ କୁକୁର ଗୋଡାଏନି।
ତ ଭାଇ, ଦର୍ଶକ ମାନଙ୍କ ପାଇଁ ଆପଣଙ୍କ ମୁହଁରୁ ଗୋଟେ କମେଡିଆନ ତଡକା ହେଇଯିବ।
ବର୍ତ୍ତମାନ ଆମର ଚାଲିଛି ଡକ୍ଟର ନିଆରା ସାର୍ଙ୍କ ନାଟକ। ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ବଳିଆ ସାର୍ଙ୍କୁ ଗୋଟେ ଭଲ ପାଠ ଦେଇଛନ୍ତି, ଗୋଟେ ବାନା ବାତ୍ରା ୟୁଟ୍ୟୁବର ପାର୍ଟ। ସେଇଥିରେ ଅପଡେଟ୍ ହୁଅ, ଡାଟ୍ ଅପ୍ ଟୁ ଡେଟ୍। ଆଚ୍ଛା ଡାଟ୍ ମୋ ସହିତ ମୁଁ only one time Greenland, Nagaland, Poland, Thailand, Highland, New Zealand, Namibia, Zambia, Colombia, ଏସବୁ ଜାଗା ବୁଲି ଆସିବ, ଦେଖିବ ପୁରା ତମ ସବୁ ଉଲ୍ ଟ୍ରାଡିସନ ଚେଞ୍ଜ ହେଇଯିବ। ତାପରେ ୟୁଟ୍ୟୁବର ବାବୁଲା ବାରୁଲା ଡାଟ୍ ହିସାବରେ ଯିଏ ତମକୁ ଦେଖିବ, ସେ ତ ଖାଲି ସାଲ୍ୟୁଟରେ ପିଟି ପକେଇବ। ଆଉ ଏ ମୋ ମୋବାଇଲ କ୍ୟାମେରା ଅନ୍ କରୁଛି, ସେଥିରେ ମ୍ୟୁଜିକ୍ ବାଜିବ, ମୁଁ ଯେମିତି ଆକ୍ସନ କହିବି ତୁ ଡାଇରେକ୍ଟ ହଲେଇ ଦବୁ। କଣ ପାରିବୁ ତ? ହଲାଲ ମମି, ଟିକେ ହଲେଇ ଦେ।
ଏଇଟା କୋଉ ନାଟକ? ଏଇ ଏମନ କାଶୀ ବୃନ୍ଦାବନ।
ଏମନ କାଶୀ ବୃନ୍ଦାବନ।
ତ ଭାଇ, ଆମେ ଆଉ ଗୋଟେ ଡାଇଲଗ ଶୁଣିଥିଲୁ, ଆପଣଙ୍କ ବି ଭାଇରାଲ ହେଇଥିଲା, ଭିକାରୀ ଭାଇଙ୍କ ଡାଇଲଗ ନା ଏମିତି କଣ ଗୋଟେ ଥିଲା, ତ ସେଇ ଡାଇଲଗଟା ହବ?
ଭିକାରୀ ଭାଇଙ୍କର କୋଉ ଡାଇଲଗ?
ଏ ଯୋଉ ସୁନୁ ପାମ୍ପୁଡ଼ି ଏମିତି କଣ ଗୋଟେ ଥିଲା।
ହଁ, ଗୁରୁ ମୋର, ଯୋଉ ନାଟକ ପାଇଁ ସେ ଆଜି ସାରା ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରି ଚର୍ଚ୍ଚିତ ହେଇଥିଲେ, ସେଇ ଡାଇଲଗ, ସୁନୁ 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 ପାମ୍ପୁଡ଼ି। ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି, ଏ ହାତକୁ ଅଠା ପାଟିକୁ ମିଠା, ବହିନା ଦବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିୟମର ଦାଦା ଖୁଡ଼ି।
ଯାଉ ଭାଇ, ଆଜି ବହୁତ ସାରା କଥା ହେଲେ। ତ ଯିବା ପୂର୍ବରୁ ଦର୍ଶକ ମାନେ ଯୋଉମାନେ କି ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେ ଦର୍ଶକ ମାନଙ୍କୁ କଣ ମେସେଜ ରଖିବେ?
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ମୁଁ ଏତିକି ଗୁହାରି କରୁଛି, ଖଣ୍ଡଗିରି ମହାସମର ଚାଲିଛି, ଦର୍ଶକମାନେ ଆସନ୍ତୁ, ପ୍ରତିଟି ନାଟକକୁ ଦେଖନ୍ତୁ, ସମସ୍ତ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ କଳାକାରମାନଙ୍କର ଜୀବନ କେମିତି ସୁରୁଖୁରୁରେ ଚାଲୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ଏତିକି କାମନା। ଦର୍ଶକଙ୍କୁ ମୁଁ ଏତିକି ନିବେଦନ କରେ।
Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।